ଫିଲ୍ମର କନସେପ୍ଟ ମନକୁ କେମିତି ଆସିଲା?
ଗୋଟେ ଲୋକ ଗୋଟେ ଫୋନ୍ ନେଇ, ତାଙ୍କର ବାଇକ୍ ବା ସାଇକେଲ ନେଇକି ଏକା ଏକା ଖାଲି ସହର ସାରା ବୁଲୁଛନ୍ତି, ତ ତାଙ୍କ କ'ଣ ଜୀବନ ଥିବ, କେମିତି ଥିବ? ତ ସେଇଟା ମୁଁ ରିସର୍ଚ୍ଚ କରିବା ଆରମ୍ଭ କଲି। ତାପରେ ଲାଗିଲା ଯେ ୟାଙ୍କ ଉପରେ ନିଶ୍ଚୟ ଗୋଟେ ଫିଲ୍ମ ହେବା କଥା ଆବାଉଟ୍ ଆର୍ ମଡ଼ର୍ଣ୍ଣ ଟାଇମ୍ସ।
ଆପଣଙ୍କର ଯେଉଁ ସୁଟିଂଟା ହେଇଥିଲା ସେଟା ଓଡ଼ିଶାରେ ହେଇଥିଲା, ପୁରା ଫୋକସ୍ କଲେ ଓଡ଼ିଶା ଏବଂ ପର୍ଟିକୁଲାରଲି ଭୁବନେଶ୍ୱରକୁ।
ଆମର ଯେ ଦେଶରେ ଏତେ ଡାଇଭର୍ସିଟି ଅଛି, ଏତେ ଅନ୍ୟାନ୍ୟ ଜାଗା ଅଛି, ସେଗୁଡ଼ା ପୁରା ମାନେ ଫିଲ୍ମରେ ହିଁ ଦେଖାଯାଉନି। ତ I think it's important that we show different parts of the country.
ଜିଗାଟୁ ହେଉଛି ଗୋଟେ ସିରିୟସ୍ କ୍ୟାରେକ୍ଟର, ସେଥିରେ ଗୋଟେ କମେଡ଼ିଆନ୍ କପିଲ ଶର୍ମା ଫିଟ୍ ହେଇପାରିଛନ୍ତି କେମିତି? ଆପଣ ସେଟାକୁ ମାଇଣ୍ଡକୁ ଆଣିଲେ?
ସେ ବହୁତ ନ୍ୟାଚୁରାଲ ମ୍ୟାମ୍, ଆପଣମାନେ ତ ସବୁ ଦେଖିଥିବେ, ତାଙ୍କର ଗୋଟେ ଏଫର୍ଟଲେସ୍ ନ୍ୟାଚୁରାଲନେସ୍ ଅଛି। ଆଉ ସିଏ ବି ବହୁତ ଖୁସି ହେଲେ, ସିଏ କହିଲେ ନା, ମୁଁ ନିଶ୍ଚୟ ଦେଖିବା ଏଇଟା କରିବାକୁ ଚାହେଁ। ଆଉ ଗୋଟେ ବହୁତ ନ୍ୟାଚୁରାଲ ଆମର ଗୋଟେ କୋଲାବୋରେସନ୍ ହେଲା।
ଅଭିନୟ ଛାଡ଼ି ଆପଣ ନିର୍ଦ୍ଦେଶନାକୁ କାହିଁକି ଆସିଲେ?
ଡିରେକ୍ସନ୍ ଆକ୍ଟିଂକୁ କମ୍ପେୟାର କରିହେବନି। ଡିରେକ୍ସନଟା ବହୁତ ହି ଏବଜର୍ବିଂ। ଗପ ଭାବିବାଠୁ ଗୋଟେ ଫିଲ୍ମକୁ ରିଲିଜ୍ କରିବାର ବହୁତ ଲମ୍ବା ଆଉ ବହୁତ ଡିପ୍ ଜର୍ଣ୍ଣି ଥାଏ।